ତ ଦେଖନ୍ତୁ ପିଲାମାନେ, ସମସ୍ତଙ୍କର ବେଶୀ ଦୁର୍ବଳତା ରହେ ଯେ ତୁମର କୋର୍ 9ରେ। ଆରେ ପିଲାମାନେ, ରସ କ'ଣ, ଆମେ ଧ୍ୱନି କ'ଣ, ଆମେ ତ ନୂଆ ଶୁଣିଲେ, ଜାଣିନେ କିଛି ଫୋର୍ଥ ସେମିଷ୍ଟାର ପିଲା। ଆରେ ଦେଖନ୍ତୁ, ଆରେ କିଛି ନୁହଁ। ଆରେ ରସ କହିଲେ ତୁମମାନେ ଧର ଗୋଟେ ଭୂତ ଫିଲ୍ମ ଦେଖୁଛ, ତ କିସ ହେଉଛି? ତ ଦେଖ, ମନରେ ଗୋଟେ ଭୟ ଜାତ ହେଇଯାଉଛି। ଭୂତ ଫିଲ୍ମ ଦେଖିକି ଆମେ ଡରି ଯାଉଛୁ ନା, ତ ସେଇଟା ହିଁ କ'ଣ? ସେଇଟା ବେଲେ ଆମର ରସ ଜାତ ହେଉଛି। କ'ଣ ରସ ନା ଭୟାନକ ରସ ଜାତ ହେଇଯାଉଛି, ବୁଝିହେଲା? ତ ରସ କାହାକୁ କୁହାଯାଏ, ତ ସେଇଟା ହିଁ ତୁମକୁ ବୁଝଉଛି, ହେଲା। ତାପରେ ଆଉ ଗୋଟେ ଯଦି ଗୋଟେ ମାନେ କମେଡି ଫିଲ୍ମ ଦେଖୁଛେ, ଆମକୁ ହସ ଲାଗିଲା, ତ ସେଥିରେ ହାସ୍ୟ ରସ ଜାତ ହେଇଗଲା। ଗୋଟେ କବିତା ପଢୁଛେ, ଆମକୁ ମାନେ ମଜା ଲାଗିଗଲା ବହୁତ, ଆମେ ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ କ'ଣ ସେଟା ବି ହାସ୍ୟ ରସ ଜାତ ହେଇଗଲା। ଦେଖନ୍ତୁ, ରାସ୍ତାରେ ଗଲାବେଳେ କୌଣସି ଗୋଟେ ସାଇଡ଼ରେ ଯଦି କୁକୁରଟି ଲାଟ୍ରିନ୍ କରିଦେଉଛି, ତ ଆମେ ଛି ତ କହିଦେଉଛେ, ତାହେଲେ କ'ଣ ସେଥିରେ କ'ଣ ଆମ ଘୃଣା ଭାବ ଜାତ ହେଇଗଲା। ତ ସେଇଟା ହିଁ ତାର ବିଭତ୍ସ ରସ ଜାତ ହେଇଗଲା। ତ ସେଇ ଭିତରୁ ହିଁ ଦେଖନ୍ତୁ, ଆମର ଯେଉଁ ଇମୋସନଟା, ଆମେ ଗୋଟେ ଜିନିଷକୁ ଦେଖୁଛେ, ଆମର ମନରେ ଗୋଟେ ଭାବନା ଜାତ ହେଇଯାଉଛି, ତ ସେଇଟା ହିଁ ହେଉଛି ରସ। ତ ଏଇଟା ମୁଁ ଉପରେ ଜିନିଷଟା କହିଦେଲି। ଆମେ ଆଜିର ଭିଡ଼ିଓରେ ରସ ସମ୍ପର୍କରେ ତୁମର ମନରେ ଯେତିକି କିଛି ଡାଉଟ୍ ଅଛି, ସବୁ କିଛି ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା। ତ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ। ଦେଖନ୍ତୁ, ତୁମର +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାହିଁକିନା ପିଲାମାନେ, ଆଜିର ଭିଡ଼ିଓରେ ତୁମର ବହୁତ ପିଲାମାନଙ୍କର କମେଣ୍ଟ ରହିଲା, ସାର୍, ଆମର କୋର୍ 8 ତ ଇଜି ଅଛି, ତୁମର ଲୋକ ସାହିତ୍ୟ ଏବଂ ଲୋକ ସଂସ୍କୃତି ବିଷୟରେ ଅଛି, ତ ସେଇଟା ସମସ୍ତ ପିଲା ବୁଝିପାରୁଛନ୍ତି। ତୁମର କୋର୍ 10ରେ କ'ଣ ଅଛି ନା ତୁମର ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ ଯେଉଁ କବିତା ଗୁଡ଼ିକ ଅଛି, ଯେମିତି ତୁମର ସାରଳା ଦାସଙ୍କର ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ଭାଗବତର 24 ଗୁରୁ ପ୍ରସଙ୍ଗ ଇତ୍ୟାଦି, ତ ପିଲାମାନେ ପ୍ରାୟତଃ ବୁଝିପାରୁଛନ୍ତି। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ତୁମକୁ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ ୟୁଟ୍ୟୁବରେ, କାହିଁକିନା ଥରେ ତୁମମାନେ ସମସ୍ତେ ବୁଝିପାରିବ। ଆମେ ପୁରା ଡିଟେଲ୍ସରେ ଜାଣିବା, ହେଲା କି? ମାନେ ରସ ସମ୍ପର୍କରେ ଆମେ ପୁରା ଗାଉଁଲି ୱାର୍ଡ଼ରେ ବୁଝିବା। ଭିଡ଼ିଓର ମଝିରେ ତୁମମାନଙ୍କୁ ଏମିତି କିଛି ମୁଁ ଟିପ୍ସ ଆଣ୍ଡ ଟ୍ରିକ୍ କହିବି, ଯାହାଦ୍ୱାରା ତୁମର ଏକ୍ଜାମରେ ବହୁତ ତାର କାମରେ ଲାଗିବ। ତ ସବୁ ପିଲା, ହେଲା, ଦେଖନ୍ତୁ, ଯେଉଁ ପିଲାଙ୍କର ଜିରୋ ନଲେଜ ଅଛି, ସିଏ ବି ବୁଝିପାରିବ ଏବଂ ସିଏ ମାନେ ସେ ଜୀବନ କେବେ ପଢ଼ିନି ରସ କ'ଣ, ସିଏ ଆରାମସେ ବୁଝିପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ରସ କହିଲେ ଆମେ ଏଠି ତୁମର ଦେଖନ୍ତୁ, ଏଠି ତୁମର ଡେଫିନେସନ କରୁଛି ନା ପ୍ରାଚ୍ୟ ସାହିତ୍ୟ ଇଲାକାରେ ରସତତ୍ତ୍ୱ ଏକ ମହତ୍ୱପୂର୍ଣ୍ଣ ବିଭବ। ତେଣୁ ରସ ହେଉଛି ଏକ ଆନନ୍ଦମୟ ଅନୁଭୂତି, ଯାହାକି ସାହିତ୍ୟ ଶାସ୍ତ୍ରର ପର୍ଯ୍ୟାପ୍ତ ଆଲୋଚନା ମାଧ୍ୟମରେ ରସ ପିପାସୁ ଓ ପାଠକ ପାଠିକାଙ୍କୁ ବିଶେଷ ଆନନ୍ଦ ପ୍ରଦାନ କରିଥାଏ। ତ ପିଲାମାନେ, ଏଗୁଡ଼ା କିଛି ତୁମକୁ ଲେଖିବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ତୁମକୁ ଯାହା କହିଲି, ତୁମେ ସେଇଆ ଲେଖିପାରିବ। ଯେମିତିକି ଗୋଟେ ବସ୍ତୁ ଦେଖୁଛେ କିମ୍ବା କୌଣସି ଗୋଟେ ମାନେ କ'ଣ କୌଣସି ଗୋଟେ କାହାଣୀ ପଢ଼ୁଛେ, ଦେଖନ୍ତୁ, ଯେକୌଣସି ଗୋଟେ କାହାଣୀ ଶୁଣୁଛେ, ଆଖିରେ ଦେଖୁଛେ, ତ ତାହା ଦେଖିବା ଦ୍ୱାରା ଆମ ମନରେ ଗୋଟେ ଭାବ ଜାତ ହୁଏ, ତ ତାହା ହିଁ ହେଉଛି ରସ। ବାସ୍, ତମେ ଗାଉଁଲି ୱାର୍ଡ଼ ଲେଖ ନା, ଏକ ମାର୍କ ବି କେହି କାଟି ପାରିବେନି, କାହିଁକିନା ତୁମେ ପାଠଟିକୁ ବୁଝି ଯାଇଛ। ଏତେ ୱାର୍ଡ଼କୁ କିଛି ପିଲା ଡରିଯାନ୍ତି, କହୁଛନ୍ତି, ସାର୍, ଆମ ସାହିତ୍ୟ ୱାର୍ଡ଼ ଗୁଡ଼ିକ କ'ଣ କ'ଣ କହୁଛନ୍ତି, କିଛି ମାନେ ଆମ ମାନେ କ'ଣ ବୁଝିପାରୁନୁ, ଆମ ମିନିଂ କେଉଁଠି କିଛି ବ୍ୟବହାର କରିବୁ, ଆମର ୱାର୍ଡ଼ ଭୁଲି ଯାଉଛି। ତ ପିଲାମାନେ, କିଛି ବ୍ୟସ୍ତ ହେବା ନାହିଁ। ତୁମର କ'ଣ ବାକ୍ୟ ଗଠନ ଦେଖ, ଗୋଟେ ବାକ୍ୟଟା ଲେଖିଛ, କିନ୍ତୁ ଟିକେ ଟିକେ ସାହିତ୍ୟିକ ୱାର୍ଡ଼ ଲେଖିଲେ କ'ଣ ହୁଏ ନା, ମାନେ ଦେଖନ୍ତୁ, ଯେହେତୁ ତୁମେ ଏଇନା ଓଡ଼ିଆ ଅନର୍ସ ପିଲା, ତ ଯାହାଦ୍ୱାରା ତୁମମାନଙ୍କ ପ୍ରତି ଟିକେ ଇମ୍ପ୍ରେସନଟି ଭଲ ଆସେ। ତ ପାରିବ ଯଦି ମଝିରେ ମଝିରେ ତୁମେ କିଛି କବିତା ଗୁଡ଼ିକ ଏଡ଼୍ କରିଦେବ, ହେଲା କି? ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ, ଯେମିତି ତୁମର ରସ ଗୁଡ଼ିକ ଅଛି କ'ଣ କ'ଣ, ଶୃଙ୍ଗାର ରସ, ହାସ୍ୟ, କରୁଣ, ବୀର, ବିଭତ୍ସ, ଆମେ ଜାଣିବା, ଆଗକୁ ପଢ଼ିବା, ହେଲା କି? ଏଇ ରସର ଯଦି ତୁମେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଦେବ, ତାହା ଆହୁରି ତୁମର କ'ଣ ଇମ୍ପ୍ରେସନ୍ ଭଲ ଆସିବ। ଦେଖନ୍ତୁ, କାବ୍ୟ, ଉପନ୍ୟାସ ଇତ୍ୟାଦି ପାଠ କରିବା ବେଳେ ନାଟକ ଆଦି ପ୍ରଦର୍ଶନ କାରଣ। ଦେଖନ୍ତୁ, ମାନେ କୌଣସି ଗୋଟେ କାବ୍ୟ ପଢ଼ୁଛେ କିମ୍ବା କୌଣସି ଗୋଟେ ଉପନ୍ୟାସ ପଢ଼ୁଛେ କିମ୍ବା ତୁମର କ'ଣ ନାଟକ ଦେଖୁଛେ, ତ ସେତେବେଳେ ନାଟକ ଦେଖିବା କାରଣରୁ ଆମେମାନଙ୍କ ମନରେ ଯେଉଁ ଗୋଟେ ଭୟ ଜାତ ହୋଇଯାଏ, କହିଲେ ଏଇନା, ସେହିପରି ବିସ୍ମୟ, ତ ବିସ୍ମୟ, କ୍ରୋଧ, ଶୋକ ତଥା ମୋହ ପ୍ରଭାବକୁ ଅନୁଭୂତ କରିଥାଉ। ତ ଏଣୁ କାବ୍ୟ, କବିତା, ଉପନ୍ୟାସ, ଗଳ୍ପ ପଠନରେ ଶେଷ ପରିଣତି ହେଉଛି ଆନନ୍ଦ ବା ଆହ୍ଲାଦ ପ୍ରଦାନ କରିବା, ଯାହାର ଚରମ ଆବେଦନର ନାମ ହେଉଛି ରସ। ତ ପିଲାମାନେ, ଆମେ ତ ରସର ସଂଜ୍ଞା ରହିଛି, ଦେଖିବା ନା କୌଣସି ରଚନାର ଶ୍ରବଣ ବା ପଠନରେ ମନରେ ଯେଉଁ ଗୋଟେ ସ୍ଥିରତାର ଆହ୍ଲାଦ ସୃଷ୍ଟି ହୁଏ, ତାହା ହିଁ ହେଉଛି ରସ। ତ ଦେଖନ୍ତୁ, ଶୃଙ୍ଗାର ରସ କ'ଣ ନା ଶୃଙ୍ଗାର ରସକୁ ସେମାନେ ମାନେ ଶୃଙ୍ଗାର ରସ ମନେ ରଖ, ଶୃଙ୍ଗାର ରସ ହେଉଛି ତୁମର ଫାଷ୍ଟ ରସ। ତାପରେ ଆସିଲା ତୁମର କ'ଣ ଶୃଙ୍ଗାର ରସ ପରେ ହାସ୍ୟ ରସ, ସେଗୁଡ଼ା ଜାଣିବା। ଦେଖନ୍ତୁ, କ'ଣ କହିଲା ନା ତାହା ହିଁ ହେଉଛି କୌଣସି ରଚନା ବା ଶ୍ରବଣ ବା ପଠନରେ ମନରେ ଯେଉଁ ସ୍ଥିରତାର ଆହ୍ଲାଦ ସୃଷ୍ଟି ହୁଏ, ମାନେ ମନରେ ଯେଉଁ ଗୋଟେ ଭାବନା ଜାତ ହୁଏ, ଏତେ ତୁମ ସ୍ଥିରତାର ଆହ୍ଲାଦ, ଏତେ ଲେଖିବାକୁ କିଛି ପଡ଼ିବନି, ହେଲା। ତାହା ହିଁ ହେଉଛି ସାଧାରଣତଃ ରସ ପଦବାଚ୍ୟ ଅଟେ। ତେଣୁ କାବ୍ୟର ଆତ୍ମା ହେବାର ଯୋଗ୍ୟତା କେବଳ ରସରେ ହିଁ ରହିଛି। ସେଇ ରସ ବିହୀନ କାବ୍ୟ ବା ତୁମର ଅପକାବ୍ୟ ଓ ପଦକାବ୍ୟ। ଦେଖନ୍ତୁ, ଗୋଟେ କାବ୍ୟରେ ଯଦି ରସ ରହିବ ନାହିଁ, ତାହେଲେ କାବ୍ୟଟା କେମିତି ହେବ ନା? ଦେଖନ୍ତୁ, କୌଣସି ଗୋଟେ ଉପନ୍ୟାସଟି ପଢ଼ୁଛ, ତୁମେ ପଢ଼ିଲା ପରେ କିଛି ହସ ଲାଗିବନି, ମାନେ ହସ ଲାଗିବନି କି କୌଣସି ଦୁଃଖ ନଥିବ କି କୌଣସି ମଜା ଲାଗିବନି, ତାହେଲେ ତ ଉପନ୍ୟାସ ମାନେ ପଢ଼ିକି ହିଁ କ'ଣ ଲାଗିବ? ଗୋଟେ ଲୋକ କାହିଁକି ପଢ଼ିବ? ବୁଝିଲା ନା? ତେଣୁକରି ରସ ହେଉଛି ଆମର କ'ଣ କାବ୍ୟର ଆତ୍ମା, ବୁଝିଲା? କାବ୍ୟର ଆତ୍ମା କହୁଛି ରସ। ତେଣୁ ରସବିହୀନ କାବ୍ୟ ଅପକାବ୍ୟ ବା ପଦକାବ୍ୟ। ତେଣୁ ରସବିହୀନ କାବ୍ୟ ହେଉଛି କ'ଣ? ଅପକାବ୍ୟ ବା ରସ ବିନା କାବ୍ୟ ରଚିତ ହେଇପାରିବ ନାହିଁ। ଯଦି ବି ରଚିତ ହେଲା, ତାର କିଛି ମୂଲ୍ୟ ରହିବ ନାହିଁ।
ସେହିପରି ତୁମର ବୈଦିକ ସାହିତ୍ୟରେ ରସକୁ ନାମୋଲ୍ଲେଖ କରିବାକୁ ଯାଇ ଉପନିଷଦକାର ତୈତରୀୟ ଯଥାର୍ଥରେ ଦର୍ଶାଇଛନ୍ତି ଯେ ରସ ବୈଶ୍ୟ, ଦେଖନ୍ତୁ, ରସ ବୈଶ୍ୟ ରସ ହୈବାୟଂ ଲବ୍ଧାନନ୍ଦୀ ଭବତି। ଅଗ୍ନିପୁରାଣରେ ରସ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ତ ଏଥିରେ ରସକୁ କାବ୍ୟର ଆତ୍ମା ରୂପରେ ସ୍ୱୀକାର କରି ସେ ମର୍ଯ୍ୟାଦା ପ୍ରଦାନ କରି କୁହାଯାଇଛି ଯେ ବାଗ୍ ବୈଦଗତ ପ୍ରଧାନପି ରସଃ ବ୍ରତମ ଜୀବତମ। ସେଇଭଳି ତୁମର ଆଳଙ୍କାରିକ ଧ୍ୱନିବାଦୀ ଆନନ୍ଦବର୍ଦ୍ଧନ, ମାନେ ସେମାନେ ସମସ୍ତେ ଅଲଗା ଅଲଗା ମତ ଦେଇଛନ୍ତି ରସ ସମ୍ପର୍କରେ। ସେ କ'ଣ କହିଛନ୍ତି ନା ଧ୍ୱନିକୁ କାବ୍ୟର ଆତ୍ମା ରୂପରେ ସ୍ୱୀକାର କରିଥିଲେ ହେଁ ରସ ଧ୍ୱନିକୁ ସେ ସର୍ବୋତ୍କୃଷ୍ଟ ଧ୍ୱନି ବୋଲି ସେ କହିଛନ୍ତି। ରସ ଧ୍ୱନିକୁ ହେଲା, ଖାଲି ରସ ନାହିଁ, ରସ ଧ୍ୱନିକୁ। ରସଧ୍ୱନି ବିଷୟରେ ମଧ୍ୟ ଆମେ ଜାଣିବା ହେଲା। ରାଜଶେଖର କାବ୍ୟ ମୀମାଂସାରେ ରସକୁ ସେ କାବ୍ୟର ଆତ୍ମା ରୂପରେ ଗ୍ରହଣ କରିଛନ୍ତି। କିଏ ନା ରାଜଶେଖର। ତାପରେ ତୁମର ମମ୍ମଟ ଭଟ୍ଟ ତାଙ୍କର କାବ୍ୟ ପ୍ରକାଶରେ ରସର ଗୁରୁତ୍ୱକୁ ସେ ସ୍ୱୀକାର କରି ଲେଖିଛନ୍ତି ଯେ ରସ ସ୍ୱାଦନ ସମ୍ଭୂତମ ଆନନ୍ଦମ। ରସ ସମ୍ପର୍କରେ କାବ୍ୟାନୁଶାସନ ଗ୍ରନ୍ଥରେ ଯଥାର୍ଥରେ କୁହାଯାଇଛି। ତ ପିଲାମାନେ, I am 100% sure, ତ ପିଲାମାନେ, ଆମେ ଯେତିକି କିଛି ପଢ଼ିଲେ ତ ତୁମମାନେ କ'ଣ 5% କିମ୍ବା ତୁମ ମୁଣ୍ଡରେ 4% ପଶିଥିବ, କାହିଁକିନା ଆଉ ଅଧା ଦେଖନ୍ତୁ, ତୁମକୁ ଖାଲି ସର୍ଟରେ ମୁଁ ଖାଲି କହିଦେଉଛି, ମାନେ ତୁମେ ନୋଟ୍ଟା କିପରି ଭାବରେ ଲେଖିବ ସେଇଟା ମୁଁ ଖାଲି ତୁମକୁ ହାଲକା ସେ କହିଦିଏ, ତାପରେ ଆମେ ଭଲ ଭାବରେ ବୁଝିବା ଲାଗେ। ତୁମେ ଟିକେ ଧୈର୍ଯ୍ୟ ଧରିକି ରଖନ୍ତୁ ଏବଂ ତ ପିଲାମାନେ ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଟିକେ ଦେଖନ୍ତୁ। ଆମେ ପ୍ରଥମେ ନୋଟ୍ ଗୁଡ଼ିକ ଦେଖିବା, ତାପରେ ତୁମେ ସମସ୍ତଙ୍କୁ ବୁଝାଉଛି ଲାଗେ। ଏଇଟା ଦେଖନ୍ତୁ, ତୁମେ ମାନେ କ'ଣ କିଏ ମାନେ କ'ଣ କେଉଁ ଗ୍ରନ୍ଥରେ ରସ ସମ୍ପର୍କରେ କ'ଣ କହିଛନ୍ତି, ତ ସେଇଟା ଟିକେ ଖାଲି ଆଖି ବୁଲେଇ ନିଅ ନା। ରସ ସମ୍ପର୍କରେ କାବ୍ୟାନୁଶାସନ ଗ୍ରନ୍ଥରେ ଯଥାର୍ଥ କୁହାଯାଇଛି ଯେ କ'ଣ ସଦ୍ୟ ରସ ସ୍ୱାଦ୍ୟ ଜନ୍ମାନିରସ୍ତ ବେଦନ୍ତର ବ୍ରହ୍ମ ସ୍ୱାଦ ସଦୃଣୀ ପ୍ରୀତିରାନନ୍ଦ। ଏଇଟା ତୁମର କାବ୍ୟାନୁଶାସନରେ କହିଛନ୍ତି ହେଲା। ଦେଖନ୍ତୁ, ଅର୍ଥାତ୍ ଆନନ୍ଦ ସଦ୍ୟ ରସ ସ୍ୱାଦ ପାଇଁ ଜାତ ହୋଇଥାଏ ଓ ସେଠାରେ ଅନ୍ୟ କୌଣସି ବୈଦ୍ୟ ବିଷୟ ରହେ ନାହିଁ। ଏହା ବ୍ରହ୍ମ ସ୍ୱାଦ ପରି ଏକ ପ୍ରକାରର ପ୍ରୀତି ବିଶେଷ। ତାପରେ ଦେଖନ୍ତୁ, ତୁମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହ, ଏଇଟା ନିହାତି ଭାବରେ ତୁମେ ମନେ ରଖ। ତୁମର ସାହିତ୍ୟ ବିଶ୍ୱନାଥ କବିରାଜ କ'ଣ କହିଛନ୍ତି ସାହିତ୍ୟ ଦର୍ପଣରେ? ତୁମର ରସର ସର୍ବଶ୍ରେଷ୍ଠ ପ୍ରବକ୍ତା କିଏ ନା ତୁମର ବିଶ୍ୱନାଥ କବିରାଜ। ଏଇଟା ମନେ ରଖିବ, ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖିଦିଅ ଏଇ ନାଁଟା ନା ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ହେଲା। ଏତିକିଟା ଖାଲି ସାହିତ୍ୟ ଦର୍ପଣଙ୍କର ବିଶ୍ୱନାଥ କବିରାଜଙ୍କ ରସ ସମ୍ପ୍ରଦାୟ ସର୍ବଶ୍ରେଷ୍ଠ ପ୍ରବକ୍ତା କୁହାଯାଇଛି। ଏବଂ ସାହିତ୍ୟ ଦର୍ପଣ ସେ ରସ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ କ'ଣ ରସାତ୍ମକ ବାକ୍ୟଂ କାବ୍ୟମ। ଏହାର ଅର୍ଥାତ୍ ରସପୂର୍ଣ୍ଣ କାବ୍ୟ ହେଉଛି କାବ୍ୟ। କ'ଣ ନା ରସପୂର୍ଣ୍ଣ, ଯେଉଁ ବାକ୍ୟରେ କ'ଣ ରସ ଥିବ ତାହା ହିଁ ହେଉଛି ପ୍ରକୃତ କାବ୍ୟ। ସେ ସେଇ କଥା କହିଛନ୍ତି ବିଶ୍ୱନାଥ କବିରାଜ। ତାପରେ ଆସିଲା କ'ଣ, ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ ରସ ସମ୍ପର୍କରେ ଅନ୍ୟ ଏକ ମତଦାନ ମଧ୍ୟ ଅଛି। ସେ କ'ଣ କହିଛନ୍ତି? ଆଉ ଗୋଟେ ମତଦାନ, ରସ୍ୟତେ ଇତି ରସ, ମାନେ ଯାହା ଆମେ ଆସ୍ୱାଦିତ ହୁଏ ତାହା ହିଁ ହେଉଛି ରସ। ତାପରେ ସେମିତି ଅଛି ପଣ୍ଡିତ ଜଗନ୍ନାଥ ତାଙ୍କର ରସଗଙ୍ଗାଧର ଗ୍ରନ୍ଥ। ପିଲାମାନେ, ଏଗୁଡ଼ା ତୁମେ ଦେଖିକି ଟିକେ ଖାଲି ବୋର୍ ହୁଅନି, ଏଇଟା ତୁମେ ଦେଖ, ଏଗୁଡ଼ା ତୁମେ ଖାଲି ନୋଟ୍ ଗୁଡ଼ିକ କିପରି ଲେଖିବ ସେଇଟା ମୁଁ କହୁଛି, ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ, ତାପରେ ଆମେ ବୁଝିବା ଲାଗି। ରସଗଙ୍ଗାଧର ଗ୍ରନ୍ଥରେ ରସ ସମ୍ପର୍କରେ ବିଶିଷ୍ଟ ମତବାଦ ଉଲ୍ଲେଖ କରିଛନ୍ତି ଯେ କ'ଣ ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟ। ଅର୍ଥାତ୍ ରସଗଙ୍ଗାଧର ସେ କହିଛନ୍ତି, ଅର୍ଥାତ୍ ଯେଉଁ ଶବ୍ଦ ରମଣୀୟ, ଯେଉଁଟାକି ମାନେ ରମଣୀୟ ଲାଗି ଆମକୁ ମଜାଦାର ଲାଗେ, ତାହା ହେଉଛି ରସ। ସେଇଭଳି ତୁମର ଭରତମୁନି, ଏଇଟା ଗୋଟେ ମନେ ରଖିବ ନା ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ସେ କ'ଣ କହିଛନ୍ତି। ତ ଏଗୁଡ଼ା ମୁଁ ଆଉ ପଢ଼ୁନାହିଁ, ନହେଲେ ପିଲାମାନେ ବୋର୍ ହେଇଯିବେ। ତ ଏଇଟା ବି ଗୋଟେ ଅଛି ଭରତମୁନି। ତାପରେ ତୁମର କ'ଣ ଭୋଜରାଜ ମତ ଦେଇଛନ୍ତି ଇତ୍ୟାଦି ମତ ଗୁଡ଼ିକ ତୁମେ ନିଜେ ପଢ଼ିନିଅ ହେଲା। ତାପରେ ଆମେ ଦେଖିବା ରସ ଗୁଡ଼ିକ କେତେ ପ୍ରକାରର। ପିଲାମାନେ, ଏଇଟା ଗୋଟେ ତୁମମାନଙ୍କ ପାଇଁ ମେନ୍ ପାଠ। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ଜାଣିବା ରସର। ଦେଖନ୍ତୁ, ଏବେ ଆମେ ଜାଣିବା ରସର ଯେଉଁ ସ୍ଥାୟୀ ଭାବ ଗୁଡ଼ିକ। ଦେଖନ୍ତୁ, ରସ କ'ଣ? ଦେଖନ୍ତୁ, ଆମେ ପ୍ରଥମେ ରସ ଜାଣିବା, ତାର ସ୍ଥାୟୀ ଭାବ ଜାଣିବା ଏବଂ ତାର କ'ଣ ରସର ବର୍ଣ୍ଣ ମଧ୍ୟ ରହିଛି। ତାପରେ ରସର ଦେବତା ମଧ୍ୟ ଅଛନ୍ତି ହେଲା କି। ପ୍ରଥମେ ଆମେ ଜାଣିବା ରସ କେତେ ପ୍ରକାରର ନା ରସ କେତେ ପ୍ରକାର ପିଲାମାନେ? ପିଲା, ରସ ହେଉଛି ତୁମର 10 ପ୍ରକାରର। ଦେଖନ୍ତୁ, ପ୍ରଥମେ ଆସିଲା ଶୃଙ୍ଗାର ରସ, ତାର ସ୍ଥାୟୀ ଭାବ ହେଉଛି ରତି, ବର୍ଣ୍ଣ ଶ୍ୟାମ, ଦେବତା ବିଷ୍ଣୁ ହେଲା। ଏଠି ତୁମେ ଲେଖିଦିଅ ବର୍ଣ୍ଣ। ଯଦି ଆସିଲା ତୁମର ଶୃଙ୍ଗାର ରସର ବର୍ଣ୍ଣ କ'ଣ, ତୁମେ ଜାଣିପାରିବନି। ଆରେ ରସ ତ ରସ, ରସର ପୁଣି କ'ଣ ବର୍ଣ୍ଣ? ନା ପିଲାମାନେ, ହଁ, ରସର ବି ବର୍ଣ୍ଣ ଗୁଡ଼ିକ ରହିଛି। ଯେମିତି ତୁମର କ'ଣ ରସ ରହୁଛି ଶ୍ୟାମ ବର୍ଣ୍ଣ ନା ଶ୍ୟାମଳ ବର୍ଣ୍ଣ କିଏ ନା ତୁମର କ'ଣ ଶ୍ରୀକୃଷ୍ଣ ବା ତାଙ୍କର ଅନ୍ୟ ନାମ କ'ଣ ବିଷ୍ଣୁ। କ'ଣ ତାର ଦେବତା କିଏ ନା ବିଷ୍ଣୁ। ପିଲାମାନେ, ଏଇଟା ହେଉଛି ତୁମର ଇଜି ଟ୍ରିକ୍ ହେଲା, ପାଠକୁ କିପରି ଭାବରେ ମନେ ରଖିବ। ଶୃଙ୍ଗାର ରସର ସ୍ଥାୟୀ ଭାବ ଶୃଙ୍ଗାର ରତି ହେଲା, ତାର ବର୍ଣ୍ଣ ଶ୍ୟାମ, ଦେବତା ବିଷ୍ଣୁ। ସେଇଭଳି ତୁମର ହାସ୍ୟ, ହାସ୍ୟ ମାନେ କ'ଣ ବୁଝିଲେ? ହାସ୍ୟରୁ ହସ, ଏଇଟା ହାସ ଦେଇଛି କିନ୍ତୁ ହସ ବି ହେଇପାରିବ ହେଲା। ହାସ୍ୟର ସ୍ଥାୟୀ ଭାବ ହେଉଛି ହସ ହେଲା, ହାସ। ଆର ବର୍ଣ୍ଣ କ'ଣ? ଶ୍ୱେତ ବର୍ଣ୍ଣ। ଶ୍ୱେତ ବର୍ଣ୍ଣ, ଶ୍ୱେତ ମାନେ କ'ଣ ବା ଧଳା ବର୍ଣ୍ଣ। ତାର ଦେବତା କିଏ ପିଲାମାନେ? କାମଦେବ। କାମଦେବ, କାମଦେବ ସବୁବେଳେ କ'ଣ? କାମଦେବ ହେଉଛନ୍ତି ତୁମର ହାସ୍ୟ ରସର ଦେବତା। କରୁଣ ରସ ସ୍ଥାୟୀ ଭାବ ହେଉଛି ଶୋକ। ଶୋକ ହେଲା କି ତାର ବର୍ଣ୍ଣ ହେଉଛି କପୋତ ବର୍ଣ୍ଣ। କପୋତ ବର୍ଣ୍ଣ, ଦେବତା କିଏ? ଶୋକ। କରୁଣର ଦେବତା ହେଉଛି ଯମ। ତାପରେ ବୀର ରସ ଆସିଲା। ବୀର ରସର ସେଇପରି କ'ଣ ବୀର ରସ ସ୍ଥାୟୀ ଭାବ ହେଉଛି ଉତ୍ସାହ। ସେପରି ଭାବରେ ବୀର ରସର ବର୍ଣ୍ଣ ହେଉଛି, ମାନେ ବର୍ଣ୍ଣ ଗୁଡ଼ିକ ତୁମେ ଗୋଟେ ଜାଗାରେ ଲେଖି ରଖ, ନହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖିକି ଆରେ ତୁମକୁ କାମରେ ଲାଗିବ। ବର୍ଣ୍ଣ ଗୁଡ଼ିକ ଲେଖ, ବର୍ଣ୍ଣ ଗୁଡ଼ିକ ମଧ୍ୟ ଏକ୍ଜାମରେ ଆସେ, ହେଲା। କ'ଣ ନା ସ୍ୱର୍ଣ୍ଣ ବର୍ଣ୍ଣ, ହେଲା କି? ବୀର ରସର ସ୍ୱର୍ଣ୍ଣ ବର୍ଣ୍ଣ, ତାର ଦେବତା ହେଉଛି ମହେନ୍ଦ୍ର। ଏଗୁଡ଼ା ଟିକେ ଖାଲି ମନେ ରଖ, ହେଲା। ତାପରେ ସେପରି ତୁମେ କ'ଣ ଆସିଲା ନା ବିଭତ୍ସ ରସ। ବିଭତ୍ସ ରସର ସ୍ଥାୟୀ ଭାବ କ'ଣ? ଜୁଗୁପ୍ସା, ମାନେ ତୁମର କ'ଣ ଘୃଣା, ଘୃଣା ବି ହେଇପାରିବ, ହେଲା। ଏଇଟା କ'ଣ ତୁମର ବିଭତ୍ସ ରସ। ତାପରେ ଆସିଲା ୟାର ବର୍ଣ୍ଣ ହେଉଛି ନୀଳବର୍ଣ୍ଣ, ଦେବତା ହେଉଛି ମହାକାଳ। ତାପରେ ଆସିଲା ତୁମର କ'ଣ? ଅଦ୍ଭୁତ ରସ। ଅଦ୍ଭୁତ ରସର ସ୍ଥାୟୀ ଭାବ ହେଉଛି ବିସ୍ମୟ, ବର୍ଣ୍ଣ ହେଉଛି ପୀତ, ଦେବତା ଗନ୍ଧର୍ବ। ତାପରେ ରୌଦ୍ର ରସ। ରୌଦ୍ର ମାନେ କ'ଣ ପିଲାମାନେ? କ୍ରୋଧ, ଯେଉଁଟା କ୍ରୋଧ, ହେଲା କି? ରାଗ, ଯେମିତି ଷଣ୍ଢ ମାନେ ଲାଲ କଲର ଦେଖିଲେ ବେଶୀ ରାଗିଯାଏ, ତ ତାର ବର୍ଣ୍ଣ କ'ଣ ନା ରକ୍ତ ବର୍ଣ୍ଣ ବା ଲାଲ ବର୍ଣ୍ଣ, ହେଲା। ନା ଲାଲ ହବନି ପିଲାମାନେ, ରକ୍ତ ବର୍ଣ୍ଣ ଲେଖିବ, ହେଲା କି? ଆର ଦେବତା ହେଉଛି କ'ଣ? ରୁଦ୍ର। ସେଇଭଳି ତୁମର ଭୟାନକ ରସ। ଭୟାନକ ରସର ସ୍ଥାୟୀ ଭାବ କ'ଣ? ଭୟ, ହେଲା। ତାର ବର୍ଣ୍ଣ କ'ଣ? ଭୟାନକ ରସର ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ, ଦେବତା ହେଉଛି କାଳ। ସେଇଭଳି ତୁମର ଶାନ୍ତ ରସ। ଶାନ୍ତ ରସର ସ୍ଥାୟୀ ଭାବ କ'ଣ? ସମ, ବର୍ଣ୍ଣ ହେଉଛି କ'ଣ? କୁନ୍ଦ ପୁଷ୍ପ ବା ତୁମର ଚନ୍ଦ୍ର ତୁଲ୍ୟ ବର୍ଣ୍ଣ, ହେଲା। ଚନ୍ଦ୍ର ଯେମିତି ଭାବରେ କ'ଣ ଧଳା କଲର, ସେହିପରି ଭାବରେ ତୁମର ହେଉଛି ଶାନ୍ତ ରସର ବର୍ଣ୍ଣ। ଶାନ୍ତ ଯେମିତି ବା ତୁମର ଶାନ୍ତ ଧୀରା ଯେଉଁଟା, ହେଲା କି? ତାପରେ ତାର ଦେବତା କିଏ ନା ନାରାୟଣ ହେଉଛନ୍ତି ତାହାର ଦେବତା। ସେହିପରି ବାତ୍ସଲ୍ୟ। ବାତ୍ସଲ୍ୟ ତାର କ'ଣ? ବତ୍ସଳତା ବା ସ୍ନେହ ହେଉଛି ତାର ସ୍ଥାୟୀ ଭାବ। ସେହିଭଳି ତାର ବର୍ଣ୍ଣ କ'ଣ? ତାର ବ୍ରହ୍ମଗର୍ଭ ବା ଶ୍ୱେତପୀତ ହେଉଛି ତାର ବର୍ଣ୍ଣ। ଦେବତା କିଏ ନା ଲକ୍ଷ୍ମୀ। ବାତ୍ସଲ୍ୟ ଯେମିତି ସ୍ନେହ, କିଏ ସ୍ନେହ କିଏ କରେ? ମା ଲକ୍ଷ୍ମୀ। ସେଇଭଳି ଏକ ସର୍ଟ ଟ୍ରିକ୍ ଏଗୁଡ଼ା ମନେ ରଖିବ। ଏଗୁଡ଼ା ତୁମଙ୍କ ଦେବତା ଗୁଡ଼ାକ ମଧ୍ୟ ଏଗୁଡ଼ା ମନେ ରଖିବ, ହେଲା। ତାପରେ ଆସିଲା ରସ ଅଭିବ୍ୟକ୍ତିର ବିଭିନ୍ନ ମାଧ୍ୟମ, ରସ ପରିପ୍ରେକ୍ଷୀରେ ବିଭିନ୍ନ ଭାବର ମହତ୍ଵ। ଦେଖନ୍ତୁ, ରସ ହେଉଛି କାବ୍ୟର ଆତ୍ମା ସଦୃଶ। ରସ ନ ରହିଲେ କାବ୍ୟଟି ଆତ୍ମା ଶୂନ୍ୟ ପରି ପ୍ରତୀୟମାନ ହୋଇଥାଏ। ତ ପିଲାମାନେ, ଏଗୁଡ଼ା ମୁଁ କହିଛି ଆଗରୁ, ଯଦି କାବ୍ୟରେ ରସ ରହିବନି, କାବ୍ୟଟି କେମିତି ଲାଗିବ? ଆମକୁ ଫିକା ଫିକା ଲାଗିବ, କିଛି ମଜା ଲାଗିବନି। ଦେଖ, ରସ ଯଦି ନଥିବ, ମାନେ କିଏ ବି ଗୋଟେ, ମାନେ ଦେଖନ୍ତୁ, ରସ ନଥିଲେ ଗୋଟେ ଛୋଟ ଛୁଆ ବି ସେଗୁଡ଼ା ପଢ଼ିବନି, ତାର ମୁଣ୍ଡରେ କିଛି ପଶିବନି, ସେ ପଢ଼ିବ କେମିତି? ମାନେ ସେ ଦେଖନ୍ତୁ, ସେ ବୁଝିପାରି ପଢ଼ିବ, କିଛି ମଜା ଲାଗିବନି। ଆଉ ଜଣକୁ ମଜା ଲାଗିବ ବୋଲି ସିନା ସେ ପଢ଼ୁଛି। ଦେଖ, ତୁମକୁ ଏଇଟା ଏଇନା ମଜା ଲାଗୁଛି ଭିଡ଼ିଓଟି ଦେଖିବା ପାଇଁ, ତୁମେ ଦେଖୁଛ। ତ ସେଇଭଳି ଭାବରେ ଯଦି ଏଇଠି କିଛି ରସ ପ୍ରୟୋଗ ହେଇନଥାନ୍ତା, ତୁମକୁ ମଜା ଲାଗିନଥାନ୍ତା। ତେଣୁ ଦେଖନ୍ତୁ, ଆମେ ଏଠି ଆଜିର ଭିଡ଼ିଓରେ ସବୁ ପ୍ରକାର ରସ କେମିତି ପ୍ରୟୋଗ ହେଉଛି ଦେଖନ୍ତୁ, ହେଲା। ଏହି ରସରେ ଭାବର ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଅଟେ। ସଂସ୍କୃତରେ ଭାବର ଅର୍ଥ ସ୍ଥିତି। ଭାବର ଅର୍ଥ କ'ଣ ନା ସ୍ଥିତି। ତ ସାଧାରଣ ଭାବରେ କହିଲେ, ବାହ୍ୟ ଜଗତର ସମ୍ବେଦନରେ ମାନବର ହୃଦୟରେ ଯେଉଁ ବିକାର ଭାବ ସୃଷ୍ଟି ହୁଏ, ତାହା ଏକତ୍ରିତ ହୋଇ ଭାବର ସଂଜ୍ଞା ପ୍ରାପ୍ତ କରିଥାଏ। ତ ରସର ଉତ୍ପତ୍ତି ନିମିତ୍ତ ଏହି ଭାବ ଗୁଡ଼ିକର ବିଶେଷ ଭୂମିକା ରହିଥିବାରୁ ଏଗୁଡ଼ିକୁ ବିସ୍ତୃତ ଆଲୋଚନା କରାଗଲା, ହେଲା। ପ୍ରଥମେ ଆମେ ଜାଣିବା, ଦେଖନ୍ତୁ, ତୁମକୁ କହିଲି ସ୍ଥାୟୀ ଭାବ, ତ ତୁମେ ମୁଁ କହିଲି ଯେଉଁ ତୁମର କ'ଣ ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ସ୍ଥାୟୀ ଭାବ, ଆରେ ସ୍ଥାୟୀ ଭାବ ମାନେ କ'ଣ ନା ଦେଖନ୍ତୁ, ସ୍ଥାୟୀ ଭାବ ହେଉଛି ଆମର ଦୈନନ୍ଦିନ ଜୀବନରେ ଆମେ ଯାହା କିଛି ଦେଖୁ, ଶୁଣୁ ଏବଂ ଆମେ ଯାହା ବି କିଛି ଅନୁଭବ କରୁ, ହେଲା, ତ ତାହାର ସଂସ୍କାର ଆମ ମନ ଉପରେ ପଡ଼ିଥାଏ। ତ ହଁ କି ନାହିଁ ପିଲାମାନେ କୁହ? ଆମେ ଯାହା କିଛି ଦେଖୁଛୁ, ଦେଖନ୍ତୁ, ଗୋଟେ ଧର ଆମେ ଆଖିରେ ଗୋଟେ ଭୂତ ଦେଖିଲୁ, ଆମ ମନ ଗୋଟେ ଭୟଜାତ ହେଇଯିବ। ତ କ'ଣ ସେଇଭଳି ଭାବରେ ତୁମର ଗୋଟେ କମେଡ଼ି ଦେଖିଲୁ, ମନ ଗୋଟେ ମାନେ କ'ଣ ଖୁସି ଲାଗିବ ବା ହସ ଲାଗିବ ଆମକୁ। ସେହିପରି ଅନୁଭବ କ୍ଷଣ ଓ ସମୟ ପରେ ବିନଷ୍ଟ ହୋଇଥାଏ। ଏହି ଅନୁଭବ କ'ଣ ମାନେ କିଛି କ୍ଷଣ ପାଇଁ ସୃଷ୍ଟି ହୋଇଥାଏ। ଯଦି ଆମେ ଦେଖନ୍ତୁ, ଆମେ ଗୋଟେ ଭୂତଟି ହଠାତ୍ ଦେଖିଲୁ, ଆମର ସେତେବେଳେ ମନ ଗୋଟେ ଭୟ ସୃଷ୍ଟି ହେଇଥିବ ନା କି 3 ଦିନ 4 ଦିନ ଧରିକି ସେ ଭୟଟା ଥିବ କି ନା ଥିବନି? କ'ଣ ତାର ଅନୁଭବଟି କ୍ଷଣ ସମୟରେ ସେ ବିନଷ୍ଟ ହୋଇଥାଏ ବା ନଷ୍ଟ ହୋଇଯାଏ, କିନ୍ତୁ ମାତ୍ର ଏହି ସଂସ୍କାର ସ୍ଥାୟୀ ଭାବରେ ରହିଥାଏ। ବୁଝିହେଲା? ଏହା କ'ଣ? ଏହା ହେଉଛି ସ୍ଥାୟୀ ଭାବ। ଯେମିତି ଆମେ ଡରିଗଲୁ, ଆମକୁ ଡର ଲାଗିଗଲା, ମାନେ ଆମ ମନ ଗୋଟେ ଭୟଜାତ ହେଇଗଲା, ସେଇଟା କ'ଣ? ସେଇଟା ହେଉଛି ସ୍ଥାୟୀ ଭାବ। ତ ଏଇ ତ ଏହି ସଂସ୍କାରକୁ ସ୍ଥାୟୀ ଭାବ କୁହାଯାଏ। ତ ସମସ୍ତ ଭାବ ମଧ୍ୟରେ ସ୍ଥାୟୀ ଭାବ ହେଉଛି ସବୁଠୁ ଶ୍ରେଷ୍ଠ। ତ ଆମେ ଯେତେ ସବୁ ଭାବ ଅଛି, ହେଲା, ଆମେ ଆଗକୁ ପଢ଼ିବା, ହେଲା। ଯେଉଁ ଭରତ ତାଙ୍କର ନାଟ୍ୟଶାସ୍ତ୍ରରେ ରତି, ହାସ, ଶୋକ, କ୍ରୋଧ, ଉତ୍ସାହ, ଭୟ, ବିସ୍ମୟ, ଜୁଗୁପ୍ସା ଆଦି ଯେଉଁ ଆଠଟି ସ୍ଥାୟୀ ଭାବ, ଆଠଟି ନାହିଁ ତୋର ଏଇନା 10ଟି ସ୍ଥାୟୀ ଭାବ ଉଲ୍ଲେଖ କରି, ନାଇଁ ସରି, ହଁ, ଆଠଟି ସ୍ଥାୟୀ ଭାବ ନାମଲେଖ କରିଛନ୍ତି। ପ୍ରତ୍ୟେକ ରସର ଏକ ଏକ ସ୍ଥାୟୀ ଭାବ ରହିଥାଏ। ତ କୌଣସି ରମଣୀୟ ଦୃଶ୍ୟ ବା କାବ୍ୟ ଦର୍ଶନ ବା ମାନେ ଯାହା କିଛି ଆମେ ଦେଖୁଛୁ, କୌଣସି ରମଣୀୟ ଦୃଶ୍ୟ ବା କ'ଣ ରମଣୀୟ ମାନେ କ'ଣ, କୌଣସି ମଜାଦାର ଦୃଶ୍ୟ ଆମେ ଦେଖୁଛୁ କିମ୍ବା ଆମେ କାବ୍ୟ ଦର୍ଶନ କରୁଛୁ, ଆମେ କୌଣସି ଗୋଟେ କାବ୍ୟ ପଢ଼ୁଛୁ ବା କୌଣସି ଗୋଟେ ଦୃଶ୍ୟ ଦେଖୁଛୁ, ମାନେ ତାହେଲେ କ'ଣ ହେଉଛି ନା ଯେଉଁ ଅଲୌକିକ ଆନନ୍ଦ ଜାତ ହୁଏ ମନର ଭାବରେ, ତ ତାହା ହେଉଛି କ୍ରମଶଃ ସ୍ଥାୟିତ୍ୱ ପ୍ରାପ୍ତ ହୋଇ ରସର ରୂପ ଗ୍ରହଣ କରିଥାଏ। କ'ଣ ପ୍ରଥମେ ତାର ସ୍ଥାୟିତ୍ୱ ପ୍ରାପ୍ତ ହୋଇଥାଏ, ତାହା ହେଉଛି ସ୍ଥାୟୀ ଭାବ। ତ ପିଲାମାନେ, ଏଗୁଡ଼ା କିଛି ବୁଝିବାର ନାହିଁ, ଏଗୁଡ଼ା ସାଧାରଣ କଥା। ତ ଦେଖନ୍ତୁ, ସଂସ୍କୃତ ପରୀକ୍ଷା ଶାସ୍ତ୍ରରେ ସାଧାରଣ ରତି, ହାସ, ଶୋକ, କ୍ରୋଧ, ଭୟ, ଜୁଗୁପ୍ସା, ଉତ୍ସାହ, ବିସ୍ମୟ, ଶାନ୍ତି ଆଦି ନଅ ଗୋଟି ସ୍ଥାୟୀ ଭାବର ବର୍ଣ୍ଣନା ରହିଛି। କେତେ ଗୋଟି ନା ନଅ ଗୋଟି ସ୍ଥାୟୀ ଭାବ। ସେହିପରି ତୁମର ବିଭାଗ ପଳେଇ ଆସିଲା ନା ବିଭାଗ କ'ଣ ଆମେ ତ ଜାଣିଲେ ସ୍ଥାୟୀ ଭାବ।
ତାର ସ୍ଥାୟୀ ଭାବ ବିଭାଗ ଦି। ଦେଖନ୍ତୁ ପିଲାମାନେ, ତମର ଭାବକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ଥାୟୀ ଭାବ ଆଉ ଗୋଟେ ବିଭାବ। ବୁଝିହେଲା? ତମର ସ୍ଥାୟୀ ଭାବ ବିଷୟରେ ଜାଣିଲେ, ଏଇନା ବିଭାବ ବିଷୟରେ ଟିକେ ଜାଣିନେବା, ହେଲା କି? ଟିକେ ଟିକେ ଜାଣିବା, ତାପରେ ସବୁ ଗୁଡ଼ିକ ବୁଝିବା। ଦେଖନ୍ତୁ, ଯେଉଁ ସବୁ ବସ୍ତୁ ରତି, ହାସ ଇତ୍ୟାଦି ସ୍ଥାୟୀ ଭାବର କ'ଣ ତୁମର ଉଦ୍ବୋଧକ ବା ତୁମର ଉଦ୍ରେକକାରୀ, ସେଗୁଡ଼ିକୁ କାବ୍ୟ ଓ ନାଟକ ଆଦିରେ ବିଭାଗ କୁହାଯାଏ। ଏଇଟା କ'ଣ ବୁଝିଲ ତ ପିଲାମାନେ? ବୁଝିହେଲା? ଦେଖନ୍ତୁ, ଯେଉଁ ସବୁ ଆମେ ବସ୍ତୁ ହେଲା, ରତି ହଉ କି ହାସ ହଉ, ହେଲା, ରତି ଯେଉଁ ରତି ଭାବ ବା ତୁମର ଆମକୁ ହସ ଇତ୍ୟାଦି ସ୍ଥାୟୀ ଭାବର ଉଦ୍ବୋଧକ। ଦେଖନ୍ତୁ, ଆମର ସ୍ଥାୟୀ ଭାବକୁ ଯିଏ ଉଦ୍ରେକ କରାଏ, ତାହା ହିଁ କ'ଣ? ତାହା ହିଁ ହେଉଛି ବିଭାବ। ସେଗୁଡ଼ିକୁ କାବ୍ୟ ଓ ନାଟକ ଆଦିରେ ବିଭାବ କୁହାଯାଏ। ଦେଖ, ଅଲୌକିକ ଜଗତରେ ଶ୍ରୀ ରାଧାଙ୍କର ରୂପ, ଗୁଣ ଓ ଭାବଭଙ୍ଗୀ ଶ୍ରୀକୃଷ୍ଣଙ୍କ ମନରେ ରତି, ହର୍ଷ ଓ ଉତ୍ସାହ ପ୍ରଭୃତି ଉଦ୍ବୋଧନର କାରଣ ଅଟେ। ତ ସେଥିପାଇଁ ଏଗୁଡ଼ିକୁ ବିଭାବ କୁହାଯାଏ। ତ ପିଲାମାନେ, ବିଭାବ କ'ଣ? ଦେଖନ୍ତୁ, ସ୍ଥାୟୀ ଭାବ ହେଉଛି, ଦେଖନ୍ତୁ, ଘର ଗୋଟେ ଦୃଶ୍ୟ ଦେଖିଲେ କ'ଣ ନା ରାଧାକୃଷ୍ଣଙ୍କର ଲୀଳା ଦେଖିଲେ ମନରେ ଶୃଙ୍ଗାର ରସ ଜାତ ହେଇଗଲା, ହେଲା, ଶୃଙ୍ଗାର ରସ ଜାତ ହେଇଗଲା। କିନ୍ତୁ ରାଧାକୃଷ୍ଣ ହେଉଛନ୍ତି ବିଭାବ ଏବଂ କ'ଣ ମନର ରତିଭାବ ଜାତ ହେଲା, ସେଇଟା କ'ଣ ହେଉଛି? ସେଇଟା ହେଉଛି ସ୍ଥାୟୀ ଭାବ। ବୁଝିହେଲା? ମାନେ କ'ଣ ବିଭାବ କ'ଣ, ସ୍ଥାୟୀ ଭାବ କ'ଣ, ଯଦି ବୁଝିହେଲା ନାହିଁ, ଆମେ ଆଉ ଟିକେ ପରେ ଆଉ ଟିକେ ଡିଟେଲ୍ସରେ ବୁଝିବା, ହେଲା। ପ୍ରଥମେ ଆଉ ଟିକେ ପଢ଼ିବା। ତାପରେ ଦେଖ, ଉଦ୍ବୋଧନର କାରଣ ଅଟେ। ତ ସେଥିପାଇଁ ଏଗୁଡ଼ିକୁ ବିଭାବ କୁହାଯାଏ। ସେଗୁଡ଼ିକୁ ସାଧାରଣତଃ ଦୁଇ ପ୍ରକାର। ବିଭାଗ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଆଲମ୍ବନ ବିଭାବ, ଆଉ ଗୋଟେ ହେଲା ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ ଜାଣିବା, ହେଲା। ସାଧାରଣତଃ ଯାହା ଉପରେ ଆଧାରିତ ହୁଏ, ତାହାକୁ ଆଲମ୍ବନ ବିଭାବ ହୋଇଯାଏ, ହେଲା, ଏବଂ ଯାହା ଦ୍ୱାରା ଉଦ୍ଦୀପିତ ହୁଏ, ତାହାକୁ ଉଦ୍ଦୀପନ ବିଭାବ ହୁଏ। ମାନେ ଯାହା ଉପରେ ଆଧାରିତ ଏବଂ ଯାହା ଦ୍ୱାରା, ସେଇଟା ଆମେ ବୁଝିବା। ପ୍ରଥମେ ଜାଣିବା ଆମେ ଆଲମ୍ବନ ବିଭାଗ କାହାକୁ କୁହାଯାଏ। ଦେଖନ୍ତୁ, ସାଧାରଣତଃ ନାୟକ ନାୟିକାଙ୍କର ଅବଲମ୍ବନ କରି ରସ ଉଦ୍ଗତ ହୁଏ ବୋଲି ଆମେ ଏଗୁଡ଼ିକୁ ଆଲମ୍ବନ ବିଭାଗ କୁହାଯାଏ। ମାନେ କ'ଣ? ନାୟକ ନାୟିକାଙ୍କ ମଧ୍ୟରେ ହିଁ ରସର ଉତ୍ପତ୍ତି ହୋଇଥାଏ। ତେଣୁକରି କାବ୍ୟ ଓ ନାଟକ ଆଦିର ରଚୟିତା ରତି, ହାସ, ଶୋକ ପ୍ରଭୃତି ସ୍ଥାୟୀ ଭାବ ମଧ୍ୟରୁ କୌଣସି ଗୋଟିକ ଉପରେ ପ୍ରାଧାନ୍ୟ ଦେଇ ଚରିତ୍ରମାନ ସୃଷ୍ଟି କରିଥାନ୍ତି। ତେଣୁ କାବ୍ୟ ଓ ନାଟକ ଆଦିରେ ଚରିତ୍ରମାନ ହେଉଛନ୍ତି ଆଲମ୍ବନ ବିଭାବ। ମାନେ ଯେକୌଣସି ଚରିତ୍ର, ଯେମିତି ନାୟକ ନାୟିକା କ'ଣ, ସେଇଟା ହେଉଛି ଆଲମ୍ବନ ବିଭାବ। ଏବଂ ତାକୁ ମାନେ ସେଇ ଦେଖନ୍ତୁ, ତାର ଭାବ ସେଇଟା ହେଉଛି ଆଲମ୍ବନ ବିଭାବ। ଏବଂ ତାର ଉଦ୍ଦୀପନ ବିଭାବ କ'ଣ? ନାୟକ ନାୟିକାଙ୍କ ରସକୁ ଉଦ୍ଦୀପନ କରିବାରେ ଯେଉଁ ବେଶ, କାଳ, ରୂପ, ଭୂଷଣ, ଚନ୍ଦ୍ର, ମଳୟ, ପବନ ଆଦି ସହାୟତା କରିଥାନ୍ତି, ତାହା ହେଉଛି ଉଦ୍ଦୀପନ ବିଭାଗ। ଦେଖନ୍ତୁ, ଧର ନାୟକ ନାୟିକାଙ୍କୁ ମାନେ ତାଙ୍କର ଦେଖନ୍ତୁ, ନାୟକ ନାୟିକା ହେଉଛି ଆଲମ୍ବନ ବିଭାବ। ଯେମିତି ଦେଖନ୍ତୁ, ଉଦାହରଣଟା ଦେଇଛି, ଆମେ ଜାଣିବା, ହେଲା। ଉଦାହରଣ ସ୍ୱରୂପ ନାଟ୍ୟକାର ରାମଶଙ୍କରଙ୍କର ରଚିତ କାଞ୍ଚି କାବେରୀ ନାଟକରେ ପୁରୁଷୋତ୍ତମ ଦେବ ନାୟକ ଏବଂ ନାୟିକା, ସରି, ପୁରୁଷୋତ୍ତମ ଦେବ ନାୟକ ଏବଂ ନାୟିକା ହେଉଛନ୍ତି ପଦ୍ମାବତୀ, ହେଉଛି କ'ଣ? ଆଲମ୍ବନ ବିଭାବ। ସେହିପରି ପ୍ରଣୟ ବଲ୍ଲରୀ କାବ୍ୟର ଦୁଷ୍ମନ୍ତ ଓ ଶକୁନ୍ତଳା ହେଉଛନ୍ତି ଆଲମ୍ବନ ବିଭାବ। ଆରେ ଯେଉଁମାନେ କ୍ୟାରେକ୍ଟର ଗୁଡ଼ାକ ହେଲା, ଯେଉଁ ଚରିତ୍ର ଗୁଡ଼ାକ, ସେଗୁଡ଼ା ହେଉଛି ଆଲମ୍ବନ ବିଭାବ। ଏବଂ ସେହି ଚରିତ୍ର ଯେତେବେଳେ ମାନେ ସେଇ ତାର ରସକୁ ଯେତେବେଳେ ଉଦ୍ଦୀପନ କରନ୍ତି, ହେଲା, ସେଇଟା ହେଉଛି ତୁମର ଉଦ୍ଦୀପନ ବିଭାବ। ତ ଦେଖନ୍ତୁ, ଆଉ ଟିକେ ବୁଝିବା ହେଲା। ଦେଖନ୍ତୁ, ତୁମର ଦେଶ, କାଳ, ରୂପ ଯେଉଁ କହିଲି, ଯେଉଁ ତାକୁ ସହାୟତା ଯାହା ସବୁ କରନ୍ତି, ତାହା ହେଉଛି ଉଦ୍ଦୀପନ ବିଭାବ, ହେଲା। ତେଣୁ ଏଗୁଡ଼ିକ ଉଦ୍ଦୀପକ ବିଭାଗ କୁହାଯାଏ। ସେହି ଉଦ୍ଦୀପନ ବିଭାଗ ଦ୍ୱାରା ସ୍ଥାୟୀ ଭାବ ଉଦ୍ଦୀପ୍ତ ହୋଇ ରସରେ ପରିଣତ ହୋଇଯାଏ, ହେଲା। ସେହିପରି ତୁମର ସାଧାରଣତଃ ମନୋରମ ପ୍ରାକୃତିକ ପରିବେଶ ଉଦ୍ଦୀପନ ବିଭାଗ। ଯେମିତି ପ୍ରାକୃତିକ ପରିବେଶ ହଉ, ଯେମିତି ତୁମର କ'ଣ ତୁମର ନଈକୂଳ କି ଯେକୌଣସି ଗୋଟେ ସ୍ଥାନ ହଉ, ଯାହାକି ପ୍ରାକୃତିକ ମାନେ ଉଦ୍ଦୀପନ ବିଭାଗରେ ସାହାଯ୍ୟ କରିଥାଏ। ତ ଏପରିକି ବସନ୍ତ ଋତୁ ବି ସାହାଯ୍ୟ କରିଥାଏ। ଚନ୍ଦ୍ର, ବୈଦ୍ୟୁତ, ରଜନୀ, ମଳୟ ପବନ, କୋକିଳର ମଧୁର ଗାନ, ଜ୍ୟୋତ୍ସ୍ନା ସ୍ନାନ ରାତି, ପୁଷ୍ପଲତା କୁଞ୍ଜ, ହେଲା, ପୁଷ୍ପଲତା କୁଞ୍ଜ, ପୁଷ୍ପ ଉଦ୍ୟାନ ଆଦିକୁ ଶୃଙ୍ଗାର ରସର ବିଭାବ ବୋଲି କୁହାଯାଇଥାଏ। ତାକୁ ଉଦ୍ରେକ କରିବା ପାଇଁ ସହାୟତା କରିଥାଏ। ତେଣୁକରି ବାହ୍ୟ ପ୍ରକୃତି ଦ୍ୱାରା ନାୟକ ନାୟିକାଙ୍କର ଭାବକୁ ଉଦ୍ଦୀପ୍ତ କରି ରତି ନାମକ ସ୍ଥାୟୀ ଭାବ ମାଧ୍ୟମରେ ଶୃଙ୍ଗାର ରସର ଉଦ୍ରେକ ହୋଇଥାଏ। ତ ପିଲାମାନେ, ଆମେ ଅନୁଭବ ଜାଣିବା ଆଜିର ଭିଡ଼ିଓରେ। ଏବଂ ଦେଖନ୍ତୁ, ଅନୁଭବ ଜାଣିବା, ବ୍ୟଭିଚାରୀ ଭାବ ଜାଣିବା ଏବଂ ରସର ପ୍ରକାର ଭେଦ ଏବଂ ତାର ବିଭକ୍ତିକରଣ ବିଷୟରେ ଆମେ କ'ଣ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ହେଲା। ତ ରସର ପ୍ରକାର ଭେଦ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତେଣୁକରି ଆମେ ଖାଲି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ତାର ଅନୁଭବ ବିଷୟରେ। ଅନୁଭବ କ'ଣ? ଦେଖନ୍ତୁ, ଆଲମ୍ବନ ଓ ଉଦ୍ଦୀପନ ବିଭାଗ ଦ୍ୱାରା କଟାକ୍ଷ, ରୋମାଞ୍ଚ, ଶିହରଣ ଆଦି ଯେଉଁ ସବୁ କ୍ରିୟା ବ୍ୟକ୍ତ ହୁଏ, ତ ସେଗୁଡ଼ିକୁ ଅନୁଭବ ବୋଲି କୁହାଯାଏ। ସେହିପରି ତୁମର ବସ୍ତୁତ୍ୱ ସ୍ଥାୟୀ ଭାବର କାରଣକୁ କ'ଣ କୁହାଯାଏ ନା ବିଭାବ କୁହାଯାଏ। ମାନେ ଦେଖ, ଏଇଟା ଗୋଟେ ସାଧାରଣ ଭାବରେ ଆମେ ଦେଖିବା, ଗୋଟେ ସାଧା ଉପାୟରେ ଟ୍ରିକ୍ ହେଉଛି ଆଲମ୍ବନ ଓ ଉଦ୍ଦୀପନ ବିଭାବ। ମାନେ ଯେଉଁଠି ଦୁଇଟା ସାରା ଥିବ, ତାହେଲେ କ'ଣ ସେଇଟା ହେଉଛି ଅନୁଭବ।
ବୁଝିହେଲା ନା? କାରଣକୁ ବିଭାବ ଓ କାର୍ଯ୍ୟକୁ ଅନୁଭବ କୁହାଯାଏ। ବସ୍ତୁତଃ ସ୍ଥାୟୀ ଭାବରେ ସାତ୍ତ୍ୱିକ ଗୁଣର ଉତ୍ପନ୍ନ ହେଉଥିବା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବିବର୍ଣ୍ଣତା, ଅଶ୍ରୁ, ପ୍ରଳୟ ପରି ଆଠ ଗୋଟି ଅନୁଭବକୁ ସାତ୍ତ୍ୱିକ ଅନୁଭବ ବୋଲି କୁହାଯାଏ। ଅନୁଭବ ମୁଖ୍ୟତଃ ଭାବର ପରିପୋଷକ ଓ ଭାବ ଉଦ୍ରେକ ପାଇଁ ସାହାଯ୍ୟ କରିଥାଏ। ନାୟକ ନାୟିକାଙ୍କର ଠାରେ ରତି ନାମକ ସ୍ଥାୟୀ ଭାବ ଜାତ ହୋଇସାରିବା ପରେ ସେ ପୁଲକ, ରୋମାଞ୍ଚ ପ୍ରଭୃତି ଯେଉଁ ସବୁ ସାତ୍ତ୍ୱିକ ଲକ୍ଷଣର ପରିସ୍ଫୁଟନ ହୋଇଥାଏ, ସେଗୁଡ଼ିକୁ ଅନୁଭବ କୁହାଯାଏ। ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ। ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ। ଏଠି କ'ଣ ଅଛି ନା ବିଭାବ ଅନୁଭାବ ଅପେକ୍ଷା ଯେଉଁ ସବୁ ଭାବ ରସ ଆଡ଼କୁ ସେ ପ୍ରଭାବିତ ହୋଇ କ୍ଷଣକ ମଧ୍ୟରେ ବିଲୀନ ହୋଇଯାଏ। ଦେଖନ୍ତୁ, ପ୍ରଥମେ ସେ ସ୍ଥାୟୀ ଭାବକୁ ଉଦ୍ରେକ କରାଏ, ସ୍ଥାୟୀ ଭାବକୁ ଉଦ୍ରେକ କରାଇ ବିଲୀନ ହୋଇଯାଏ। ତ ତାହାକୁ କ'ଣ କୁହାଯାଏ? ତାହାକୁ ହେଉଛି ତୁମର ସଞ୍ଚାରୀ ଭାବ, ବ୍ୟଭିଚାରୀ ଭାବ। ସେମାନଙ୍କୁ ବ୍ୟଭିଚାରୀ ବା ସଞ୍ଚାରୀ ଭାବ କୁହାଯାଏ। ପ୍ରତ୍ୟେକ ସ୍ଥାୟୀ ଭାବର ଅନେକ ଗୁଡ଼ିକ ବ୍ୟଭିଚାରୀ ଭାବ ଥାଏ। ଯେମିତି ଏକ୍ଜାମ୍ପଲ୍ ଦେଇଛି ଗୋଟେ, ଶୃଙ୍ଗାର ଭାବ ଦ୍ୱାରା ଚିତ୍ତ ଦ୍ରବୀଭୂତ ହେଲେ କ'ଣ ଯେ ହର୍ଷ, ପୁଲକ, କ୍ରୀଡ଼ା ଆଦି ଭାବ ଉଦ୍ରେକ ହୋଇଥାଏ। ଆଳଙ୍କାରିକ ମାନଙ୍କର ମତରେ ସମସ୍ତ ରସରେ 33 ଗୋଟି ବ୍ୟଭିଚାର ଭାବ ପରିଲକ୍ଷିତ ହୋଇଥାଏ, ଯଥା ନିର୍ବେଦ, ଆବେଦ, ଦୈନ୍ୟ, ଜଡ଼ତା, ତାପରେ ତୁମର ଉଗ୍ରତା, ଶ୍ରମ, ମଦ, ମୋହ, ବିଭେଦ, ତ ଅପସ୍କାର, ସ୍ୱପ୍ନ, ଗର୍ବ, ମରଣ, ଆଳସ୍ୟ, ଅମର୍ଷ, ନିଦ୍ରା ଓ ତାପରେ ତୁମର କ'ଣ ଅବହି ତଥା ତୁମର ଦାସ, ଲଜ୍ଜା, ହର୍ଷ, ଐସୁକ, ଉନ୍ମାଦ, ଶଙ୍କା ଇତ୍ୟାଦି ସବୁ ତୁମର ଥାଇ। ହେଲା କ'ଣ ତୁମର ଯେଉଁ ଭାବ ଗୁଡ଼ିକ ହେଲା ବ୍ୟଭିଚାରୀ ଭାବ। ତ ଇତ୍ୟାଦି ଗୋଟେ ତୁମର ଏଇଟା ତୁମର ସରିଲା, ତୁମର ଅନୁଭବ ସରିଲା। ତ ପିଲାମାନେ, ବ୍ୟଭିଚାରୀ ଭାବ ବି ସରିଲା ସମ୍ପୂର୍ଣ୍ଣ ଭାବରେ। ତ ସଞ୍ଚାରୀ ଭାବ, ବ୍ୟଭିଚାରୀ ଭାବ ବିଷୟରେ ଆମେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ତାର ପ୍ରକାର ଭେଦ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯେଉଁ ତ ଶୃଙ୍ଗାର ରସ, ହାସ୍ୟ ରସ, ସେଗୁଡ଼ା କାହାକୁ କୁହାଯାଏ, ଏହାର ପାର୍ଟ 2ରେ ଆମେ ଜାଣିବା। ତ ଆଜିର ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲା, ଆଉ ଅଧିକ ବଡ଼ କରିବାନି, ଏଇଠି ରଖୁଛି। ଜୟ ଜଗନ୍ନାଥ।